Hello my dear 10th class students, ଆଜି ଯେଉଁ ଏକ୍ଜାମ୍ ଏମ୍ଆଇଏଲ୍ର ହେଇଥିଲା, ତାର ସେଟ୍ ବିର 50ଟା କରେକ୍ଟ ଆନ୍ସର୍କୁ ଏବେ ଆଲୋଚନା କରିବା। ତ ପିଲାମାନେ ଦେଖିନିଅ କେଉଁ କେଉଁ ଯାକ ତୁମେ ଠିକ୍ କରିକି ଆସିଛ, କେତେଟା ଭୁଲ ହେଇଛି। ଓକେ, ତ ବେଶୀ ସମୟ ନଷ୍ଟ କରିନି, ଖାଲି ଥରେ ୱାନ୍ସ ଓଭରଲୁକ୍ କରିଦିଅ, ମନ ଶାନ୍ତି ରଖ, ତାପରେ ନେକ୍ସଟ ଏକ୍ଜାମ୍ ଯେଉଁଟା ଅଛି ତା ପାଇଁ ପ୍ରିପାରେସନ୍ ହୁଅ। ଓକେ, ତ ଯିବା। ଦେଖନ୍ତୁ, ସେ 2 ନମ୍ବର, ସରି, ବି ନମ୍ବର ସେଟ୍ ଏଇଟା ଆମର। ସେ କହିଲା, 1 ନମ୍ବର କହୁଛି ଯେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି, କାହା ଡାଇଲଗ୍ ଥିଲା ଏଇଟା? ଏଇଟା ହେଉଛି ବିଶୁ ମହାରଣାଙ୍କର, ଯିଏ ମୁଖ୍ୟ ଶିଳ୍ପୀ ଥିଲେ, ତାଙ୍କର ଇଏ ଉକ୍ତିଟା। ଓକେ, ନେକ୍ସଟ, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଲେ? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 3 ନମ୍ବର, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ଆମର ନଟବର ବାବୁଙ୍କ ସାନ ଝିଅଙ୍କ ବିଷୟରେ କୁହାଯାଇଛି। ଏ ଯେଉଁ ଝାଡ଼ୁ ମାଡ଼ ବି ଖାଇସାରିଲାଣି, ସେ ତା ଇଏର ନା କ'ଣ ତା ବାବଦକୁ କୁହାହେଇଛି। ଓକେ, ଅପସନ୍ ଡି ହେଉଛି 3ର ରାଇଟ୍ ଆନ୍ସର୍। 4ର ରାଇଟ୍ ଆନ୍ସର୍ ହେଉଛି ଆମର, କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ କଲେ ନା ଭୟଭୀତ ହେଲେ। ସିଏ ରାଗିଲେ ନାହିଁ, ଡରି ମାନେ ଦୁଃଖ କଲେନି, ତାକୁ ଅଧିକ ଟଙ୍କା ଦେଲେନି, ଆଗ ଭୟ କଲେ, ତାପରେ ତା ଚାକର ପିଲା ହାତରେ ପଇସା ପଠେଇଲେ। ଓକେ, ନେକ୍ସଟ ଯିବ 5 ନମ୍ବର, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ? କିଏ ନା ଶିବେଇ ସାଆନ୍ତ ହାତରେ। ଓକେ, 6 ନମ୍ବର, ଝିଅମାନଙ୍କ କଲେଜରେ ପାଠ ପଢ଼ିବାଟା ଆମର ନଟବର ବାବୁଙ୍କ କଥା ନାଇଁ କି? ନଟବର ବାବୁ ମାନେ ସେ କହିବା କଥା, ସେ ତାଙ୍କ ଝିଅମାନଙ୍କ କଥା ସେ କହୁଛନ୍ତି ଯେ ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହୁଛନ୍ତି ନା ଫ୍ୟାସନ୍ ହେଇ ବୁଲିବା, ଲିପଷ୍ଟିକ୍ ନ ଲଗାଇଲେ କ୍ଲାସ୍ ଯେମିତି ହେଉନାହିଁ। ଓକେ, ନେକ୍ସଟ ଯିବା 7 ନମ୍ବର, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମର କ'ଣ ଅଶ୍ୱତ୍ଥ ଗଛ ମୂଳେ, ଶାଳ ଗଛ ନାହିଁ। ଓକେ, ନେକ୍ସଟ ଯିବା, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରୁଛନ୍ତି? ବରଗଛକୁ। ନେକ୍ସଟ 9 ନମ୍ବର, ନଟବର ବାବୁ କାହାକୁ ଲୁହା କରେ? ଏଇଟା ଆକ୍ଚୁଆଲି ସଂସାରକୁ, ଓକେ, ପରିବାରକୁ ନାହିଁ। ନେକ୍ସଟ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା। ଓକେ, 11 ନମ୍ବର, ଗୋଟେ ମାତ୍ର ଗ୍ରାମାର ସେକ୍ସନ ଷ୍ଟାର୍ଟ ହେଲା। ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହୁଛୁ? ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? ଆମେ ତାକୁ କ'ଣ କହିବା? ବା ଏ ଯେଉଁ ୱାର୍ଡ଼ କହିଲା, ଏଇଟା କଣିକାରେ ରହିଛି। ଓକେ, ଗ୍ରାମାର ବହିରେ ଅଛି। ନେକ୍ସଟ ସେ କହୁଛି, କେଉଁ ପ୍ରକାର ଶବ୍ଦରେ କ'ଣ ଦନ୍ତସ୍ୱର ମୂର୍ଦ୍ଧନ୍ୟ ହୁଏ? ଏଇଟା ଆମର ବିସର୍ଗ ସନ୍ଧିଜାତ ଶବ୍ଦ ଗୁଡ଼ାକରେ। ଓକେ, ଗ୍ରାମାର ବହିରେ ଅଛି। ନେକ୍ସଟ ଯିବା, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ, ବାକ୍ୟର ଟିକେ ଟିକେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ଅପସନ୍ ସି ହେବ 14ର ରାଇଟ୍ ଆନ୍ସର୍। 15ର କ'ଣ ହେଉଛି ନା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କର୍ମ କୋଉଟା? ଗାଇବା ହେଉଛି କର୍ମ। ଓକେ, ନେକ୍ସଟ ଯିବା, ଦାଣ୍ଡି ବୃତ୍ତରେ ଗୋଟିଏ ପଦର ସଂଖ୍ୟା କେତେ ହେଉଛି ନାଇଁ କି? ଦାଣ୍ଡି ବୃତ୍ତରେ ଏଇଟା ହେଉଛି ଆମର କ'ଣ ଦୁଇଟା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 17 ନମ୍ବର, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଖାହେଇଛି? ଏଇଟା ବଙ୍ଗଳାଶ୍ରୀ ଛନ୍ଦରେ ଲେଖା ହେଇଛି। ସରି, ଏଇଟା ବଙ୍ଗଳାଶ୍ରୀ ନାହିଁ, ଏଇଟା ଗୁଜରୀ ଯିବ। ଓକେ, ଏଇଟା ଗୁଜରୀରେ ଯିବ। ଓକେ, 18 ନମ୍ବର, 17 ନମ୍ବର ଗୁଜରୀ ହେବ, ଅପସନ୍ ବି। ଓକେ, ସେ କହିଲା ନେକ୍ସଟ 18 ନମ୍ବର ଯେ ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ? ଏଇଟା ହେବ କେତେ ଆମର? 12ଟା ହେଉଛି। ଓକେ, 19 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ବଚନଗତ ସବୁ ବହି ଗୁଡ଼ିକ। ଓକେ, ଏଇଟା ହେଉଛି ଆମର ସବୁ ବହି କହିବା କଥା ଏଇଟା। ଓକେ, ସବୁ ବହି ଗୁଡ଼ିକ ହେବ ନାହିଁ। ନେକ୍ସଟ 20 ନମ୍ବର ଯିବା, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ତାକୁ ପାଦ କୁହାଯାଏ। ଓକେ, 21 ନମ୍ବର, ଶଙ୍କରାଭରଣ ଛନ୍ଦର ତୃତୀୟ ପଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ? ପଦ ସଂଖ୍ୟା ହେଉଛି ଆମର କେତେ? 8। 8 ହେଉଛି ରାଇଟ୍ ଆନ୍ସର 21ର। 22ର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥ ମାନେ ଅର୍ଥାଳଙ୍କାର ନୁହେଁ? ଏଇଟା ହେଉଛି କେଉଁଟା ନା ଶ୍ଳେଷ। ଓକେ, ଏସବୁ ତିନିଟା ଗୁଡ଼ାକ ଅର୍ଥ ଅଳଙ୍କାର ହେବ, କିନ୍ତୁ ଶ୍ଳେଷଟା ଅର୍ଥ ଅଳଙ୍କାର ଯିବ ନାହିଁ। ଓକେ, ନେକ୍ସଟ ଯିବା 23 ନମ୍ବର, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି। ଓକେ, ଇଏ କ'ଣ ହେବ ଆମର? ଉତ୍ପ୍ରେକ୍ଷା ହେବ। କିଏ? ଉତ୍ପ୍ରେକ୍ଷା। ଅପସନ୍ ଡି ହେବ ୟାର 23ର ରାଇଟ୍ ଆନ୍ସର। ନେକ୍ସଟ ଯିବା, ଚକ୍ଷୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? ଏଇଟା 13ଟା ଥାଏ। ଓକେ, ନେକ୍ସଟ ଯିବା 25, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? କେତେ ପାଦ? ଦୁଇ ପାଦ ବିଶିଷ୍ଟ। ଓକେ, ପ୍ରତ୍ୟେକ ଏଇଟା ଯେହେତୁ ଚାରିଟା ଥାଏ ନା ଏମିତି, ତ ଦୁଇ ପାଦକୁ ମିଶିଲେ କ'ଣ ନା ଗୋଟିଏ ଇଏ ହେବ, ଆଉ କ'ଣ ପଦ, ସରି, ପାଦ ହେବ। ନେକ୍ସଟ ଯିବା। ହଁ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ଅଛି? ଏଇଟା ଆକ୍ଚୁଆଲି ଆମର ଗ୍ରାମାର ସେକ୍ସନର କୋଶ୍ଚିନ୍ରେ ବି ଦେଇଛି, ବହିର କୋଶ୍ଚିନ୍ ବି ଦେଇଛି ଯେ ଏଇଟା କ'ଣ ହେବ ଆମର? ଏଇଟା ଉପମା ହେବ, ଉପମା। ଓକେ, ତୁଳନା କରାହେଉଛି ନା, ସେଥିପାଇଁ। ନେକ୍ସଟ, ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠି ହୁଏ ଆମର ରୂପକ। ଅପସନ୍ ଡି ହେଉଛି 27ର ରାଇଟ୍ ଆନ୍ସର୍। 28 ନମ୍ବର ହେବ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉପମାବାଚକ ଶବ୍ଦ? ଉପମାବାଚକ ଶବ୍ଦ କେଉଁଟା ହେବ? ଯଥା, ଏଇ ୱାର୍ଡ଼ ଅଛି ବୋଲେ ତୁମେ ଜାଣିବ ଏଇଟା ଉପମାବାଚକ ଶବ୍ଦ। ଓକେ, ନେକ୍ସଟ ଯିବା 29। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଶ୍ଳେଷ ଅଳଙ୍କାର ହେବ ଆମର ତିନି ପ୍ରକାର। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଇଟା କ'ଣ ହେବ ଆମର? ଉତ୍ପ୍ରେକ୍ଷାବାଚକ। ଓକେ, ନେକ୍ସଟ ଯିବା। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ନା, ଏଇଟା ତ ଅଛି ଭାଲେରୀ ପର୍ବତର ହିଁ। ଓକେ, ନେକ୍ସଟ ଯିବା। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି? ଗଙ୍ଗାଧର ମେହେର ସ୍ୱଭାବ କବି ନାଇଁ କି? ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଏ। ନେକ୍ସଟ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ସରସ୍ୱତୀ, ସରି, ସତୀ ସୀତାଙ୍କୁ କହିଛନ୍ତି। ନେକ୍ସଟ, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତାଳ ତମାଳ। ଓକେ, ଏଇଟା ଯେଉଁ ପଦ୍ୟ ଅଛି, ପ୍ରଥମ ପଦ୍ୟ, ସେଠୁ ଆସିଛି। ନେକ୍ସଟ, ଶୁକ ସାରଣ କାହାକୁ ଦେବରୂପ ବୋଲି କହିଛନ୍ତି? ରାବଣକୁ କହିଛନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 36, ମାଟି ସମସ୍ତଙ୍କୁ କ'ଣ ଦେଇଛି? ସ୍ନେହ ବାଣ୍ଟି ଦେଇଛି। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କବି କାହାକୁ ମାଟିର ଦେହ? ଏଇଟା ତ ପାହାଡ଼ ପଥର ଆଉ ନାଇଁ କି? ନେକ୍ସଟ ଯିବ 38। କ'ଣ କରିଥିବାରୁ କବି ମାଟି ମାର ଦେଶକୁ? ତପ କରି, ତପସ୍ୟା କରିକି। ଓକେ, ନେକ୍ସଟ, କବି କାହାକୁ ଉଷାଙ୍କ କର ଭାବେ କଳନା କରିଛନ୍ତି? କ'ଣ? ପଲ୍ଲବ, ପଲ୍ଲବ। ଓକେ, ନେକ୍ସଟ 40 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କିଏ ସୁରକ୍ଷା କରୁଛି, ରକ୍ଷା କରୁଛି? ତମସାକୁ କହିଛନ୍ତି। ଓକେ, 41 ଯିବା। ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ? ଏ ଯେଉଁ ଆଜୀବନ ଅକର୍ମା ଥିଲେ, ହଁ ନା? ନେକ୍ସଟ 42 ନମ୍ବର, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ରୂପକ ଯୁଗଳ ଉପରେ ମଇଳା, ମାନେ ଉପରେ ମଇଳା ଜମି ରହିଛି? ଏଇଟା ରାଜନୈତିକ କ'ଣ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 43 ହେଉଛି, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର କଲ୍ୟାଣ ନିମନ୍ତେ, ନାଇଁ କି? ଦୁଃଖୀମାନଙ୍କର ନାହିଁ, ଟୋଟାଲି ଏଣ୍ଟାୟାର ଜଗତର କଲ୍ୟାଣ କଥା କୁହାଯାଇଛି ଏଠି। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ସେ ଶିକ୍ଷକତା କରୁଥିଲେ ଏବଂ ଓକିଲାତି କ'ଣ ଗୋଟେ ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଉଥିଲେ, ସେଇଟା କୁହାଯାଇଛି। ଓକେ, ନେକ୍ସଟ 45, ସମୟ ସ୍ରୋତରେ ଲେଖକ କାହା ପରି ଭାସିବା ପାଇଁ କହିଛନ୍ତି? ନା, ସେ ଶୁଷ୍କ ତୃଣ ପରି। ଓକେ, ଏଇଟା ଗୋଟେ ଯେଉଁ ସରଳାର୍ଥଟା ଅଛି ତମର। ନେକ୍ସଟ, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? କେଉଁଟା ରଚନା ନୁହେଁ? କନକଲତା। ଓକେ, ଏଇଟା ସବୁ ଲେଖିଛନ୍ତି ସିଏ, ବାକି କନକଲତାକୁ ଲେଖି ନାହାନ୍ତି। ଓକେ, ବାକି ଚାରିଟା କ୍ୱେଶ୍ଚିନ୍ ହେବ, ସରିବ। ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କିଏ ନା, ଇଏ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। କ୍ଲିୟରଲି ଭିଜିବଲ୍ ହେଉନଥିବ ଏଇଟା ତ ଯାହା ଲାଗୁଛି। ଓକେ, ନେକ୍ସଟ ହେବ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? କେଉଁ ନାଟକଟି ଏଇଟା ଗୋଟେ ମୋତେ କମେଣ୍ଟରେ କୁହନ୍ତୁ। ଓକେ, ମୋର ମନେ ନାହିଁ, ଭୁଲି ଯାଇଛି। ନେକ୍ସଟ, କେଉଁଠାରେ ପାଉହାରୀ ବାବାଙ୍କ ସହିତ? ଏଇଟା ହେଉଛି ଦକ୍ଷିଣେଶ୍ୱରୀର। ଆଉ ଏଇଟା ଲାଷ୍ଟ ହେବ, ରାଧାନାଥଙ୍କ ରଚିତ ବ୍ୟାଙ୍କ ଉପରେ ଏଇଟା ଦରବାର। ଦରବାର ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଥିବ। Thank you, thank you so much.